ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ପାକିସ୍ତାନରେ ବିସ୍ଫୋରଣ, 16 ମୃତ, 30 ଆହତ। ପାକିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ବିସ୍ଫୋରଣରେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନ ଗଣମାଧ୍ୟମ ଖବର ଅନୁଯାୟୀ, ଶୁକ୍ରବାର ସକାଳେ ବାଲୋଚିସ୍ତାନର ପ୍ରାଦେଶିକ ରାଜଧାନୀ କ୍ୱେଟା ସହରର ହାଜାରାଗଞ୍ଜି ପରିବା ହାଟରେ ଲୋକମାନେ କିଣାବିକା କରୁଥିବା ସମୟରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମଗ୍ର ଅଞ୍ଚଳକୁ ନିଜ ଅଧୀନକୁ ନେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଘଟଣାକୁ ନିନ୍ଦା କରିଛନ୍ତି। ନମ୍ବର 2, ଦେଶରୁ କଂଗ୍ରେସ ହଟାଅ, ତେବେ ଯାଇ ଗରିବୀ ହଟିବ, ମୋଦି। ମହାରାଷ୍ଟ୍ରର ଅହମ୍ମଦନଗରରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରଚାର ପାଇଁ ଏକ ଜନସଭାରେ ସମ୍ବୋଧିତ କରୁଛନ୍ତି। ଏହି ସମୟରେ ସେ କଂଗ୍ରେସ ଉପରକୁ ଆକ୍ରମଣ କରିଛନ୍ତି। ମୋଦି କହିଛନ୍ତି, ଦେଶରୁ କଂଗ୍ରେସ ହଟିଲେ ଯାଇ ଗରିବୀ ହଟିବ। କଂଗ୍ରେସ ହଟିଲେ ଭ୍ରଷ୍ଟାଚାର ଲୋପ ପାଇବ, ତାପରେ ଯାଇ ବିକାଶ ହେବ। ମୋଦି କହିଛନ୍ତି କି ଗତ 5 ବର୍ଷ ମଧ୍ୟରେ ଜନଭାଗିଦାରୀରେ ଚାଲିଥିବା ଏକ ମଜବୁତ ସରକାର, ନିର୍ଣ୍ଣୟ ନେଉଥିବା ସରକାର ଭାବରେ ଭାରତକୁ ଦୁନିଆ ଦେଖୁଛି। ଏହା ପୂର୍ବରୁ 10 ବର୍ଷ ପର୍ଯ୍ୟନ୍ତ ରିମୋଟ ଚାଳିତ ସରକାର ଦେଶ ଦେଖିଥିଲା। ଆଜି ଦୁନିଆ ଭାରତକୁ ମହାଶକ୍ତି ଭାବେ ଦେଖୁଛି। ମୋଦି ପୁଣି କହିଛନ୍ତି, ଆଜି ସ୍ୱରୋଜଗାର ପାଇଁ କୋଟି କୋଟି ଯୁବଗୋଷ୍ଠୀଙ୍କୁ ବିନା ଗ୍ୟାରେଣ୍ଟିରେ ଋଣ ମିଳୁଛି। ଏହା ପଛରେ ଆପଣଙ୍କର ଭୋଟ ଶକ୍ତି ରହିଛି। ନମ୍ବର 3, କ୍ଷମତାକୁ ଆସିଲେ ମନରେଗା 3.0 ଆରମ୍ଭ କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଫେସବୁକ୍ ପୋଷ୍ଟ ଜରିଆରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ସଂକ୍ରାନ୍ତରେ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ମନରେଗା 3.0 ଆରମ୍ଭ ହେବ। ଏହି ଯୋଜନା ଜରିଆରେ ପାଣି ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ଦେଶରେ ପାଣିର ଅଭାବ ଦେଖାଦେଇଥିବା ବେଳେ କିଛି ସ୍ଥାନରେ ଭୂତଳ ଜଳର ଅଭାବ ପରିଲକ୍ଷିତ ହୋଇଥିବା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଫେସବୁକ୍ରେ ଉଲ୍ଲେଖ କରିଛନ୍ତି। ଏଥିସହ କଂଗ୍ରେସ ଇସ୍ତାହାରରେ ଜାରି କରିଥିବା ପ୍ରତିଶ୍ରୁତିକୁ ଦୋହରାଇ କହିଛନ୍ତି, କ୍ଷମତାକୁ ଆସିଲେ ମନରେଗା ଯୋଜନା ଜରିଆରେ 150 ଦିନର କର୍ମନିଯୁକ୍ତି ଶ୍ରମିକଙ୍କୁ ଦିଆଯିବ। ନମ୍ବର 4, ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିବ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତାଳଚେର ରାଜ୍ୟର ଉତ୍ତପ୍ତ ସହର ଭାବେ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ, ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା ରହିଛି। ନମ୍ବର 5, ଇଣ୍ଡୋନେସିଆରେ ଭୂମିକମ୍ପ, ସୁନାମି ପାଇଁ ସତର୍କ ସୂଚନା। ଶୁକ୍ରବାର ଇଣ୍ଡୋନେସିଆର ସୁଲେବାସିରେ ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ଭୂମିକମ୍ପ ଅନୁଭବ ହୋଇଛି। ଏହି ଭୂମିକମ୍ପର ତୀବ୍ରତା 6.8 ରହିଛି। ଭୂମିକମ୍ପ ପରେ ଇଣ୍ଡୋନେସିଆ ପକ୍ଷରୁ ସୁନାମିର ସତର୍କ ସୂଚନା ଜାରି କରାଯାଇଛି। ସେଣ୍ଟ୍ରାଲ ସୁଲେବାସିର ମୋରବଲିର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଓ ଫିଜିକ୍ସ ଏଜେନ୍ସିର ପ୍ରବକ୍ତା ଅନୁଯାୟୀ, ଏହି ଭୂମିକମ୍ପ ପାଇଁ ସୁନାମି ଆସିବାର ସମ୍ଭାବନା ରହିଛି। ସମୁଦ୍ର ଲହର ଉପରେ ଏଜେନ୍ସି ନଜର ରଖିଛି। ଲୋକମାନଙ୍କୁ ସ୍ଥାନ ଖାଲି କରିବା ପାଇଁ ସୂଚନା ଦିଆଯାଇଛି। ନମ୍ବର 6, ଆସ୍କା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଏହି କ୍ରମରେ କାଲି ଆସ୍କା ନିର୍ବାଚନ ମଣ୍ଡଳୀରେ ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ବଳ ଲଗେଇ ଦେଇଛନ୍ତି। ବିରୋଧୀଙ୍କ ସବୁ ରଣନୀତିକୁ କାଉଣ୍ଟର କରିବା ପାଇଁ ନିଜେ ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ବସ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି ବିଜେଡି ମୁଖିଆ ଏବଂ ଲୋକଙ୍କ ଆଶୀର୍ବାଦ କାମନା କରୁଛନ୍ତି। 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ର ରହିଛି। ତେଣୁ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ଭୁବନେଶ୍ୱରରୁ ରାମେଶ୍ୱରମ ଓ ପୁଡୁଚେରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିବ ଏଲ୍ଏଚ୍ବି କୋଚ୍। ସଂରକ୍ଷା ସହିତ ଝଟକାବିହୀନ ଆରାମଦାୟକ ଯାତ୍ରା ଉପଲବ୍ଧି କରାଇବା ପାଇଁ ରେଳବାଇ ପକ୍ଷରୁ ଚଳିତ ମାସଠାରୁ ଭୁବନେଶ୍ୱରରୁ ଯାତ୍ରା କରୁଥିବା ଭୁବନେଶ୍ୱର ପୁଡୁଚେରୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍ରେ ଆଧୁନିକ ଧରଣର ଏଲ୍ଏଚ୍ବି କୋଚ୍ ସଂଯୋଗ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ଭୁବନେଶ୍ୱର ପୁଡୁଚେରୀ ଏକ୍ସପ୍ରେସ୍ ଚଳିତ ମାସ 16 ତାରିଖଠାରୁ ଏବଂ ରାମେଶ୍ୱରମ ଭୁବନେଶ୍ୱର ଏକ୍ସପ୍ରେସ୍ ଚଳିତ ମାସ 19 ତାରିଖଠାରୁ ଏଲ୍ଏଚ୍ବି କୋଚ୍ ସହିତ ଚଳାଚଳ କରିବ। ଏଲ୍ଏଚ୍ବି କୋଚ୍ ଆଣ୍ଟି ଟେଲିସ୍କୋପିକ୍, ଯାହାକି ଦୁର୍ଘଟଣା ସମୟରେ ପାଲଟି ହେବନି, ନିରାପଦ, ହାଲୁକା, ଅଧିକ ଆରାମଦାୟକ ଓ ଯାତ୍ରା ସମୟରେ ଝଟକାବିହୀନ ଅଟେ। ନମ୍ବର 8, ଭାରତର ମିଶନ ଶକ୍ତିକୁ ଆମେରିକାର ସମର୍ଥନ। ମହାକାଶରେ ମହାଶକ୍ତିଶାଳୀ ହୋଇଥିବା ଭାରତକୁ ଆଜି ଆମେରିକା ସମର୍ଥନ କରିଛି। ଭାରତ ପକ୍ଷରୁ କିଛି ଦିନ ତଳେ ମିଶନ ଶକ୍ତି ଜରିଆରେ ମହାକାଶରେ ସକ୍ରିୟ ଥିବା ସ୍ୟାଟେଲାଇଟ୍କୁ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ଏ-ସେଟ୍ ଦ୍ୱାରା ଧ୍ୱଂସ କରାଯାଇଥିଲା। ଏ-ସେଟ୍ର ଏଭଳି ସଫଳ ପରୀକ୍ଷଣକୁ ଆଜି ଆମେରିକା ସମର୍ଥନ କରିଛି। ଭାରତ ସର୍ବଦା ମହାକାଶରେ ସୃଷ୍ଟି ହେଉଥିବା ବିପଦ ପ୍ରତି ସଜାଗ ରହିଛି ଓ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ଭାବେ ଏ-ସେଟ୍ର ପରୀକ୍ଷଣ କରିଛି ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ମେ 27 ତାରିଖରେ ଡିଆର୍ଡିଓର ବୈଜ୍ଞାନିକମାନେ ଲୋ ଅର୍ବିଟ୍ରେ ସକ୍ରିୟ ଥିବା ଏକ ସ୍ୟାଟେଲାଇଟ୍କୁ ଧ୍ୱଂସ କରିଥିଲେ। ନମ୍ବର 9, ପାହାଡ଼ ଡେଇଁ 15 କିଲୋମିଟର ଚାଲି ଇଭିଏମ୍ ସହ ଫେରିଲେ ପୋଲିଂ ପାର୍ଟି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡ ନିର୍ବାଚନ ମଣ୍ଡଳୀର 6ଟି ବୁଥରେ ଗୁରୁବାର ନିର୍ବାଚନ ହୋଇଥିଲା। କିନ୍ତୁ ନିର୍ବାଚନ ସରିବା ପରେ ନିର୍ବାଚନକୁ ବିରୋଧ କରି ମାଓବାଦୀ ଆକ୍ରମଣ ଘଟାଇବାକୁ ଯୋଜନା କରୁଥିବା ଯବାନମାନଙ୍କୁ ସୂଚନା ମିଳିଥିଲା। ଫଳରେ ପୋଲିଂ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିଂ ଅଧିକାରୀଙ୍କୁ ଯବାନ ଘାଟିରେ ଚଲାଇ ଚଲାଇ ନେଇଥିଲେ। ପ୍ରାୟ 5 କିଲୋମିଟର ଚାଲି ଚାଲି ଯିବା ପରେ ଅନ୍ଧାର ହେବାରୁ ରାତି ବିତାଇବା ପାଇଁ ମୁଦୁଲିପଡ଼ା ଘାଟିରେ ସମସ୍ତ ପୋଲିଂ ଅଧିକାରୀ ଓ ସୁରକ୍ଷା ବଳ ଟେଣ୍ଟ ଲଗାଇ ରହିଥିଲେ। ଘଞ୍ଚ ଜଙ୍ଗଲରେ ତୁହାକୁ ତୁହା ବର୍ଷା, ତା ସହ ମାଓବାଦୀଙ୍କ ଆକ୍ରମଣକୁ ଭୟ। ମନରେ ଏଭଳି ଭୟ ରଖି ପୋଲିଂ ପାର୍ଟି ଜଙ୍ଗଲରେ ରାତି ବିତେଇଥିଲେ। ରାତି ପାହାଇବା ପରେ ଘଞ୍ଚ ଅରଣ୍ୟ ମଧ୍ୟରେ 15 କିଲୋମିଟର ଅତିକ୍ରମ କରି ମାଲକାନଗିରି ମୁଖ୍ୟାଳୟରେ ପହଞ୍ଚିଥିଲେ। ନମ୍ବର 10, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି ରୁଷର ସର୍ବୋଚ୍ଚ ସମ୍ମାନ Order of Saint Andrew the ଆପୋଷ୍ଟଲରେ ସମ୍ମାନିତ ହେବେ। ରୁଷ ଏବଂ ଭାରତ ମଧ୍ୟରେ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ସମ୍ପର୍କ ବିକଶିତ କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ମୋଦିଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥିବା ରୁଷ ପକ୍ଷରୁ କୁହାଯାଇଛି। ରୁଷ ସରକାର ଦେଇଥିବା ସୂଚନା ଅନୁଯାୟୀ, Order of Saint Andrew the Apostle 1699 ମସିହାରେ ତତ୍କାଳୀନ ସମ୍ରାଟ ପିଟର ଦି ଗ୍ରେଟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହା ରୁଷର ସର୍ବପୁରାତନ ସମ୍ମାନ। ସୋଭିଏତ ୟୁନିୟନରେ 1918ରେ ଏହି ପୁରସ୍କାରକୁ ବନ୍ଦ କରିଦିଆଯାଇଥିଲା। ଏହାପରେ 1998ରେ ପୁଣି ଆରମ୍ଭ କରାଯାଇଥିଲା। ନମ୍ବର 11, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 73.77% ମତଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏଥିରେ 73.77% ମତଦାନ ହୋଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟର ଭୋଟ ଦେଇଛନ୍ତି। 73.09% ପୁରୁଷ ଭୋଟର ରହିଥିବା ବେଳେ 74.43% ମହିଳା ଭୋଟର ରହିଛନ୍ତି। କଳାହାଣ୍ଡିରେ 75.82%, ନବରଙ୍ଗପୁରରେ 78.89%, ବ୍ରହ୍ମପୁରରେ 65.57% ଏବଂ କୋରାପୁଟରେ 74.77% ମତଦାନ ହୋଇଛି। ନମ୍ବର 12, ଆଜି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଶତବାର୍ଷିକୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଶତବାର୍ଷିକୀ ଆଜି ପାଳିତ ହେବ। 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରାଯାଇଥିଲା। ଅମୃତସର ଗଣହତ୍ୟା ନାମରେ ପରିଚିତ ଏହି ଗଣହତ୍ୟା ଅତ୍ୟାଧୁନିକ ଭାରତର ଇତିହାସରେ ବଡ଼ ନିର୍ମମ ହତ୍ୟାକାଣ୍ଡ ଭାବେ ଲିପିବଦ୍ଧ ହୋଇ ରହିଛି। ବ୍ରିଟିଶ ସରକାରଙ୍କ ଜେନେରାଲ ଡାୟର ଅହିଂସା ପ୍ରତିବାଦକାରୀ ଓ ବୈଶାଖୀ ପାଳନ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଉପରାଷ୍ଟ୍ରପତି ଏ ଭେଙ୍କୟା ନାଇଡୁ ଆଜି ଏହି ଶତବାର୍ଷିକୀ ସମାରୋହରେ ଯୋଗଦେଇ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ଚୀନଠାରୁ ଋଣ ନେଇ ବର୍ବାଦ ହୋଇପାରେ ପାକିସ୍ତାନ, ବିଶ୍ୱବ୍ୟାଙ୍କ। ଚୀନଠାରୁ ଋଣ ନେଉଥିବା ଦେଶଗୁଡ଼ିକ ଭୟଙ୍କର ଦଶା ଭୋଗିପାରନ୍ତି। ଚୀନଠାରୁ ଋଣ ନେଇ ପାକିସ୍ତାନ ସମେତ 8ଟି ଦେଶ ବର୍ବାଦ ହୋଇପାରନ୍ତି ବୋଲି Centre for Global Development Research ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି। ଏହାକୁ ଆଧାର କରି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ବିଭିନ୍ନ ଦେଶକୁ ସତର୍କ କରାଇଛନ୍ତି। ଦୁନିଆର ସବୁ ସରକାର ଋଣ ନେବା ସମୟରେ ସର୍ତ୍ତକୁ ନେଇ ଅଧିକ ସ୍ୱଚ୍ଛତା ଅବଲମ୍ବନ କରିବା ଉଚିତ। ଦେଶଗୁଡ଼ିକ ଋଣ ଉପରେ ଅଧିକ ନିର୍ଭରଶୀଳ ହେଉଥିବାରୁ ଏନେଇ ବିଶ୍ୱବ୍ୟାଙ୍କ ସରକାରମାନଙ୍କୁ ଚେତେଇ ଦେଇଛି। ବିଶ୍ୱବ୍ୟାଙ୍କର ନବନିଯୁକ୍ତ ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ କହିଛନ୍ତି ଯେ 18ଟି ଆଫ୍ରିକୀୟ ଦେଶ ବହୁ ଆଗରୁ ଋଣ ସଙ୍କଟରେ ପଡ଼ିଛନ୍ତି। ଏଭଳି ଦେଶର ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 14, ରାଫେଲ ଚୁକ୍ତିକୁ ନେଇ ଅଧିକ କହିବା ଆବଶ୍ୟକ ନାହିଁ, ଶିବସେନା। ଶିବସେନା ଶୁକ୍ରବାର ନିଜର ସହଯୋଗୀ ଦଳ ବିଜେପିକୁ ରାଫେଲ ଚୁକ୍ତିକୁ ନେଇ ବେଶୀ କିଛି କହିବା ଆବଶ୍ୟକ ନାହିଁ ବୋଲି ପରାମର୍ଶ ଦେଇଛି। ଏହାକୁ ନେଇ ଅଧିକ କହିଲେ ଭବିଷ୍ୟତରେ ବିଜେପିର ସମସ୍ୟା ବଢ଼ିପାରେ ବୋଲି ଶିବସେନା କହିଛି। ମହାରାଷ୍ଟ୍ରର ଜଲଗାଁରେ ଆୟୋଜିତ ଏକ ସଭାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏହା କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପିର ସମସ୍ତ ନେତା ରାଫେଲ ଚୁକ୍ତିକୁ ନେଇ ଅନେକ କଥା କହୁଛନ୍ତି, ଯାହା ଭବିଷ୍ୟତରେ ଦଳକୁ ସମସ୍ୟାରେ ପକାଇପାରେ ବୋଲି ଶିବସେନା କହିଛି। ତେଣୁ ଏହି ବିଷୟରେ ବେଶୀ କିଛି ନ କହିବାକୁ ଶିବସେନା ବିଜେପିକୁ ଉପଦେଶ ଦେଇଛି। ନମ୍ବର 15, ରାହୁଲଙ୍କ ବିରୋଧରେ ଅପରାଧିକ ଅଦାଲତ ଅବମାନନା ମାମଲା। ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୌକିଦାର ଚୋର ହେ ବୋଲି କହି ହରଡ଼ଘଣାରେ ପଡ଼ିଛନ୍ତି। ରାହୁଲ ସୁପ୍ରିମକୋର୍ଟଙ୍କ ରୁଲିଂକୁ ଭୁଲ ଭାବେ ଉପସ୍ଥାପନ କରି ମୋଦିଙ୍କୁ ଆକ୍ଷେପ କରି ମନ୍ତବ୍ୟ ଦେଇଥିବାରୁ ବିଜେପି ନେତ୍ରୀ ମୀନାକ୍ଷୀ ଲେଖି ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ସର୍ବୋଚ୍ଚ ଅଦାଲତରେ ରାହୁଲଙ୍କ ବିରୋଧରେ ଅପରାଧିକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ସେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠଙ୍କୁ କହିଥିଲେ ଯେ କଂଗ୍ରେସ ସଭାପତି ଏକାଧିକ ଥର ବିଭିନ୍ନ ସ୍ଥାନରେ କହିଛନ୍ତି ଯେ ସୁପ୍ରିମକୋର୍ଟ ରାଫେଲ ଡିଲ୍ ପ୍ରସଙ୍ଗରେ ଚୌକିଦାର ହି ଚୋର ହେ ବୋଲି ରୁଲିଂ ଦେଇଛନ୍ତି, କିନ୍ତୁ ବାସ୍ତବରେ ସୁପ୍ରିମକୋର୍ଟ କୌଣସି ସ୍ଥାନରେ ଏକଥା କହିନାହାନ୍ତି। ସୁପ୍ରିମକୋର୍ଟଙ୍କ ନାଁ ନେଇ ମିଥ୍ୟା ପ୍ରଚାର କରିବା ଅଦାଲତ ଅବମାନନା। ନମ୍ବର 16, ବିଜେପିରେ ଯୋଗ ଦେଲେ କଂଗ୍ରେସ ପ୍ରବକ୍ତା ସୋନାଲି ସାହୁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନାଲି ସାହୁ କାଲି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି ସ୍ୱାଗତ ଜଣାଇଥିଲେ। କଂଗ୍ରେସ ଦଳରେ ଗଣତନ୍ତ୍ର ବୋଲି କିଛି ନାହିଁ। ରାଜ୍ୟରେ କଂଗ୍ରେସ ଓ ଶାସକ ବିଜେଡି ମଧ୍ୟରେ ସଲାସୁତୁରା ହୋଇଛି। ଅନ୍ୟପଟେ ବିଜେପି ହିଁ ଏକମାତ୍ର ବିକଳ୍ପ ଭାବେ ରାଜ୍ୟରେ ଶାସକ ବିଜେଡିକୁ ପ୍ରତିରୋଧ କରିପାରିବ ବୋଲି ଶ୍ରୀମତୀ ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 17, ପୁଲୱାମା ପରେ ଆଡ଼ୁଅରେ ପାକ୍, ଜାତିସଂଘର ବ୍ୟାନ୍କୁ ଲାଗୁ କରିବାକୁ ଜାରି କଲା ନିର୍ଦ୍ଦେଶାବଳୀ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଅନ୍ତରାଷ୍ଟ୍ରୀୟ ଚାପ ପ୍ରଭାବ ଦେଖିବାକୁ ମିଳୁଛି। ଜାତିସଂଘ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିବା ବ୍ୟକ୍ତି ଏବଂ ସଂଗଠନ ବିରୋଧରେ ୟୁଏନ୍ଏସ୍ସିର 1267 ପ୍ରତିବନ୍ଧକକୁ ଲାଗୁ କରିବା ପାଇଁ ଶେଷରେ ପାକିସ୍ତାନ ଶୁକ୍ରବାର ଦିନ ନିର୍ଦ୍ଦେଶନାମା ଜାରି କରିଛି। ସୂଚନାଯୋଗ୍ୟ ଯେ, ନିଜର ମାଟିରେ ବଢ଼ୁଥିବା ଆତଙ୍କବାଦୀ ଉପରେ ଅଙ୍କୁଶ ଲଗାଇବା ପାଇଁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ଚାପର ସାମ୍ନା କରୁଛି। ସବୁବେଳେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ବାହାରେ ଦେଖାଉଥିବା ପାକିସ୍ତାନର ଏହି ନିଷ୍ପତ୍ତି ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ନମ୍ବର 18, ବିଜେଡି ଶିବିରକୁ ଏଣ୍ଟ୍ରି କଲେ ବିଜେପି ମୁଖପାତ୍ର ବିଶ୍ୱଜିତ ମହାନ୍ତି। ଶଙ୍ଖ ଧରିଲେ ବିଜେପି ମୁଖପାତ୍ର ବିଶ୍ୱଜିତ ମହାନ୍ତି। ସନ୍ଧ୍ୟାରେ ନିଜ ସମର୍ଥକଙ୍କ ସହ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଦୀର୍ଘଦିନ ଧରି ବିଜେପି ପାଇଁ ଗଣମାଧ୍ୟମରେ ତର୍କ ବିତର୍କ କରୁଥିବା ବିଶ୍ୱଜିତ ଆଜି ପଦ୍ମକୁ ପସାରି ଦେଇଛନ୍ତି। ଏନେଇ ବିଶ୍ୱଜିତ କହିଛନ୍ତି ଯେ, କଟକର ବିକାଶ କଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୋତେ ବିଜେଡିରେ ସାମିଲ ହେବାକୁ ଅନୁପ୍ରାଣିତ କରିଛି। ନମ୍ବର 19, କୋର୍ଟରେ ହାଜର ହେଲା ଗାଈ। କାଲି ରାଜସ୍ଥାନରେ ଯୋଧପୁର କୋର୍ଟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। ଏକ ଗାଈର ପ୍ରକୃତ ମାଲିକ କିଏ ସେ ନିଷ୍ପତ୍ତି ନେବା ପାଇଁ ଗାଈଟିକୁ କୋର୍ଟରେ ହାଜର କରାଯାଇଛି। ଏହି ମାମଲାକୁ ନେଇ ଓକିଲ ରମେଶ କୁମାର ବିଷ୍ଣୋଇ କହିଛନ୍ତି, ଏହି ବିବାଦ ଜଣେ କନେଷ୍ଟବଳ ଓମ୍ ପ୍ରକାଶ ଏବଂ ଜଣେ ଶିକ୍ଷକ ଶ୍ୟାମ ସିଂଙ୍କ ମଧ୍ୟରେ ଉପୁଜିଥିଲା। ଉଭୟ ଗାଈ ଉପରେ ନିଜର ମାଲିକାନା ଦାବି କରୁଥିଲେ। ପୋଲିସ ଏହାର ସମାଧାନ ପାଇଁ ବହୁ ପ୍ରୟାସ କରିବା ପରେ ଶେଷରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟକୁ ମାମଲା ଯାଇଥିଲା। ବିଚାରପତି ଜଷ୍ଟିସ୍ ମଦନ ସିଂ ଚୌଧୁରୀ ଗାଈଟିର ଶାରୀରିକ ଅନୁଶୀଳନ କରିଛନ୍ତି। ଆସନ୍ତା ଏପ୍ରିଲ 15ରେ ସେ ଏହି ମାମଲାର ଶୁଣାଣି କରିବେ ବୋଲି କହିଛନ୍ତି। ନମ୍ବର 20, ରାହୁଲଙ୍କ ହେଲିକପ୍ଟର ଲ୍ୟାଣ୍ଡ ପାଇଁ ଅନୁମତି ଦେଲାନି ମମତା ସରକାର। ଦେଶରେ ଲୋକସଭା ନିର୍ବାଚନ 2019 ପାଇଁ ପ୍ରଚାର ଚରମ ସୀମାରେ ପହଞ୍ଚିଛି। ସବୁ ନେତା ନିଜର ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ରାଲି କରି ପ୍ରଚାର କରୁଛନ୍ତି। ଏହା ମଧ୍ୟରେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଅବତରଣ କରିବା ପାଇଁ ଅନୁମତି ମିଳିନି। 14 ଏପ୍ରିଲରେ ରାହୁଲ ଗାନ୍ଧୀ ସିଲିଗୁଡ଼ିରେ ରାଲି କରିବାର ଅଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ତାଙ୍କୁ ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ନମ୍ବର 21, ଡାଟା ଲିକ୍ ମାମଲାରେ ୟାହୁ ଉପରେ 11.75 କୋଟି ଡଲାର ଜରିମାନା। ଡାଟା ଲିକ୍ ପାଇଁ ୟାହୁ ଉପରେ ଲଗାଯାଇଛି 11.75 କୋଟି ଡଲାର ଜରିମାନା। 20 କୋଟି ଲୋକଙ୍କ ସମ୍ବେଦନଶୀଳ ସୂଚନା ଲିକ୍ ହୋଇଥିବା ପ୍ରସଙ୍ଗରେ ୟାହୁକୁ ବୁଝାମଣା ଆଧାରରେ 11.75 କୋଟି ଡଲାର ଦେବାକୁ ପଡ଼ିବ। ଏହି ଡାଟା ୟାହୁରେ ରହିଥିବା ଆକାଉଣ୍ଟଗୁଡ଼ିକରୁ ଲିକ୍ ହୋଇଥିଲା। ୟାହୁ ପକ୍ଷରୁ କୁହାଯାଇଛି କି କେବଳ ଇମେଲ୍ ଓ ପାସୱାର୍ଡରେ କେବଳ କମ୍ପ୍ରମାଇଜ୍ କରାଯାଇଛି, ଅନ୍ୟ କୌଣସି ଡାଟା ଲିକ୍ ହୋଇନାହିଁ। ଏହି ମାମଲାକୁ ସମାଧାନ କରିବା ପାଇଁ ଆଇନ ବୁଝାମଣା ଅନୁଯାୟୀ ପୀଡ଼ିତଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାଗଣା ମନିଟରିଂ ସେବା ପ୍ରଦାନ କରିବା ସହିତ 11.75 କୋଟି ଡଲାର ଜରିମାନା ଦେବାକୁ ପଡ଼ିବ। ନମ୍ବର 22, ଗୁଗଲ ପେ ଆପ୍ରେ କିଣାବିକା କରିପାରିବେ ସୁନା। ସୂଚନା ଓ ପ୍ରଯୁକ୍ତିବିଦ୍ୟା ଜଗତର ଅଦ୍ଭୁତ ପରିବର୍ତ୍ତନ ଆଣିଥିବା କମ୍ପାନୀ ଗୁଗଲ ଆପ୍ ସୁନା କାରବାର କମ୍ପାନୀ ଏଏମ୍ଟିସି ପିଏଏମ୍ପି ସହିତ ବୁଝାମଣା କରିଛି। ଏହି ଆଧାରରେ ଗୁଗଲ ପେ ଆପ୍ ବ୍ୟବହାର କରୁଥିବା ଗ୍ରାହକ ସୁନା କିଣାବିକା କରିପାରିବେ। ଏହି ପ୍ରକାରର ସେବା ପେଟିଏମ୍, ମୋବିକ୍ୱିକ୍ ଏବଂ ଫୋନ୍ପେ ପୂର୍ବରୁ ଦେଉଛି। ଗୁଗଲ ଏକ ବୟାନରେ କହିଛି, ଦେଶର ଏକମାତ୍ର ଏଲ୍ବିଏମ୍ଏ ମଞ୍ଜୁରୀପ୍ରାପ୍ତ ସ୍ୱର୍ଣ୍ଣ ରିଫାଇନାରୀ କମ୍ପାନୀ ସହିତ ଭାଗିଦାରୀ ଜରିଆରେ ଗୁଗଲ ପେ ବ୍ୟବହାର କରୁଥିବା ଗ୍ରାହକ 99.99% ଶୁଦ୍ଧତାଯୁକ୍ତ 24 କ୍ୟାରେଟ୍ ସୁନା କିଣିପାରିବେ। ନମ୍ବର 23, ଆପ୍ ସହ ମେଣ୍ଟ ପାଇଁ ସର୍ତ୍ତ ରଖିଲା କଂଗ୍ରେସ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ ପାଇଁ କଂଗ୍ରେସ ପକ୍ଷରୁ ଶୁକ୍ରବାର କେତେକ ସର୍ତ୍ତ ଉପସ୍ଥାପନ କରାଯାଇଛି। ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପିସି ଚାକୋ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆପ୍ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ କଂଗ୍ରେସ ସହ ମେଣ୍ଟ କରିବାକୁ ଚାହୁଁଛି। ସବୁ ରାଜ୍ୟ ଅଲଗା ଓ ସେଠାକାର ସ୍ଥିତି ମଧ୍ୟ ଭିନ୍ନ। ତେଣୁ ଅନ୍ୟ ରାଜ୍ୟରେ ଆପ୍ ସହ ମେଣ୍ଟ କରିବା ସମ୍ଭବ ନୁହେଁ। ଆମେ ଦିଲ୍ଲୀରେ ଆପ୍ ସହ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ। ଏବେ ନିଷ୍ପତ୍ତି ନେବା କାମ ଆପ୍ର। ପ୍ରକାଶଯୋଗ୍ୟ ଯେ ଆପ୍ ଦିଲ୍ଲୀ ସହ ପଞ୍ଜାବ ଏବଂ ହରିୟାଣାରେ ମେଣ୍ଟ କରିବାକୁ ଚାହୁଁଛି। କଂଗ୍ରେସ କେବଳ ଦିଲ୍ଲୀ ପାଇଁ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛି। ନମ୍ବର 24, ମାସୁଦ ପାଇଁ ଚାଇନାକୁ ଆମେରିକା, ଫ୍ରାନ୍ସ ଓ ବ୍ରିଟେନର ଖୋଲା ଧମକ। ଦିନକୁ ଦିନ କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହରକୁ ନେଇ ଚାଇନା ଉପରେ ଚାପ ବଢ଼ିବାରେ ଲାଗିଛି। ମାସୁଦକୁ ଜାତିସଂଘ ସୁରକ୍ଷା ପରିଷଦରେ ଆତଙ୍କବାଦୀ ଘୋଷଣା ପରେ ବାରମ୍ବାର ରୋକ ଲଗାଉଥିବା ଚାଇନାକୁ ଆଜି ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପକ୍ଷରୁ ଖୋଲାଖୋଲି ଧମକ ଦିଆଯାଇଛି। ଚାଇନା ନିଜର ଭିଟୋ କ୍ଷମତା ପ୍ରୟୋଗ କରି ମାସୁଦକୁ ଆତଙ୍କବାଦୀ ଘୋଷଣା ଉପରେ ଆସିଥିବା ପ୍ରସ୍ତାବ ଉପରେ ଟେକ୍ନୋଲୋଜି ହୋଲ୍ଡ ପ୍ରୟୋଗ କରୁଛି। ଯଦି ଗୋଟିଏ ସପ୍ତାହ ମଧ୍ୟରେ ଚାଇନା ମାସୁଦକୁ ଆତଙ୍କବାଦୀ ଘୋଷଣା ପାଇଁ ଆସିଥିବା ପ୍ରସ୍ତାବ ଉପରୁ ଟେକ୍ନୋଲୋଜି ହୋଲ୍ଡ ପ୍ରତ୍ୟାହାର ନ କରିବ, ତାହେଲେ ଏହାର ପରିଣାମ ଭଲ ହେବ ନାହିଁ ବୋଲି ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପକ୍ଷରୁ କୁହାଯାଇଛି। ନମ୍ବର 25, ଆଇଡିବିଆଇ ବ୍ୟାଙ୍କ ବି କମେଇଲା ସୁଧହାର। ଆଇଡିବିଆଇ ବ୍ୟାଙ୍କ ମଧ୍ୟ ସୁଧହାର ବା marginal cost based lending rate ହ୍ରାସ କରିଛି। ଓଭରନାଇଟ୍ ଏମ୍ସିଏଲ୍ଆର୍ 0.5% ହ୍ରାସ କରାଯାଇଛି। 6 ମାସିଆ ଉପରେ ପୂର୍ବରୁ ସୁଧହାର 8.65% ଥିବାବେଳେ ତାହା ଏବେ 8.60% ହୋଇଛି। ନମ୍ବର 26, ନିର୍ବାଚନ ବଣ୍ଡର ରସିଦ ଓ ଦାତାଙ୍କ ତଥ୍ୟ ଇସିଙ୍କ ନିକଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।
ନିର୍ବାଚନ ବଣ୍ଡର ରସିଦ ଓ ଦାତାମାନଙ୍କର ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ଜଉମୁଦ ଲଫାପାରେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ଚାନ୍ଦା ଅର୍ଥର ବିସ୍ତୃତ ବିବରଣୀ ଓ ଦାତାଙ୍କର ବ୍ୟାଙ୍କ ଜମାଖାତା ବିଷୟରେ ମେ 30 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଜଣାଇବା ପାଇଁ ମଧ୍ୟ କହିଛନ୍ତି। ନମ୍ବର 27, ଆଇପିଏଲ୍, କୋଲକାତାକୁ 7 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଆଇପିଏଲ୍ର ଶୁକ୍ରବାର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି ଶୁଭମାନ ଗିଲଙ୍କ ଅର୍ଦ୍ଧଶତକ ଓ ଆନ୍ଦ୍ରେ ରସେଲଙ୍କ ଧୂଆଁଧାର ବ୍ୟାଟିଂ ବଳରେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଛି। 179 ରନ୍ର ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ 18.5 ଓଭରରେ 4 ୱିକେଟ୍ ହରାଇ 180 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। Number 28, Super Cup football final, Goa ବନାମ ଚେନ୍ନାଇନ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଶନିବାର ଅନୁଷ୍ଠିତ ହେବ। ଟାଇଟଲ ମୁକାବିଲାରେ ପରସ୍ପରର ସମ୍ମୁଖୀନ ହେବେ ଏଫ୍ସି ଗୋଆ ଓ ଚେନ୍ନାଇନ୍ ଏଫ୍ସି। ଗତ ଇଣ୍ଡିଆନ୍ ସୁପର ଲିଗ୍ରେ ଖରାପ ପ୍ରଦର୍ଶନ ପାଇଁ ଚେନ୍ନାଇନ୍ ଏଫ୍ସିକୁ ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିବାକୁ ପଡ଼ିଥିଲା। Number 29, Santosh Trophy football, Odisha ପୁଣି ହାରିଲା। ଚଳିତ 73ତମ ଜାତୀୟ ଫୁଟବଲ ଚାମ୍ପିଅନସିପ୍ ସନ୍ତୋଷ ଟ୍ରଫିର ଫାଇନାଲ ରାଉଣ୍ଡରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଛି। ଶୁକ୍ରବାର ଓଡ଼ିଶା ତାର ଦ୍ୱିତୀୟ ମ୍ୟାଚ୍ରେ ସର୍ଭିସେସ୍ ନିକଟରୁ 0-2 ଗୋଲରେ ପରାସ୍ତ ହୋଇଛି। ଏହା ପୂର୍ବରୁ ଓଡ଼ିଶା ତାର ପ୍ରଥମ ମୁକାବିଲାରେ ମେଘାଳୟରୁ 2-3 ଗୋଲରେ ପରାସ୍ତ ହୋଇଥିଲା। ନମ୍ବର 30, ସିଙ୍ଗାପୁର ଓପନ୍, ସେମିରେ ସିନ୍ଧୁ, ସାଇନା ବିଦା। ଭାରତର ପିଭି ସିନ୍ଧୁ ସିଙ୍ଗାପୁର ଓପେନ୍ ମହିଳା ସିଙ୍ଗଲ୍ସର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେ ଚୀନର କାଇ ୟାନିୟାଙ୍କୁ 21-13, 17-21 ଓ 21-14ରେ ପରାସ୍ତ କରିଛନ୍ତି। ଅନ୍ୟପକ୍ଷରେ ସାଇନା ନେହୱାଲ ଜାପାନର ନୋଜୋମି ଓକୁହାରାଙ୍କଠାରୁ ହାରିଯାଇଛନ୍ତି। ସେମିଫାଇନାଲରେ ସିନ୍ଧୁ ଓକୁହାରାଙ୍କୁ ଭେଟିବେ। ପୁରୁଷ ସିଙ୍ଗଲ୍ସର ସମୀର ବର୍ମା ତାଇୱାନର ଚୋ ଡିଏନ୍ ଚେଙ୍ଗଠାରୁ ହାରିଯାଇଛନ୍ତି। ଆଜିର ଅନୁଚିନ୍ତା: ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ମିଳିଯାଏ, ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଥାଏ। ଆଜିର ହସ କଥା। ସୁନିତା: କ'ଣ କହିବି ସବିତା, ଗୋଟେ ପୁରୁଷ ପିଲା ସବୁବେଳେ ମୋର ଆଗ ପଛ ହେଉଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ସବିତା: କ'ଣ କହୁଛି ସେ? ସୁନିତା: ସବୁବେଳେ କହୁଛି ଗୋଟିଏ ଜୀବନ ବୀମା କରନ୍ତୁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।